ବନ୍ୟା ପାଇଁ ଆଜି ବନ୍ଦ ରହିବ ଭଦ୍ରକ ଜିଲ୍ଲାର 205ଟି ସ୍କୁଲ। ବନ୍ୟା ସ୍ଥିତି ଓ ବର୍ଷାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରୋଟି ବ୍ଲକର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା। ସେପଟେ ଯାଜପୁରରେ ଆଜି ବନ୍ଦ ରହିବ 313ଟି ସ୍କୁଲ। ଦୂର ହେବ ଏଗ୍ରିଷ୍ଟାକ୍ ସମସ୍ୟା। ଖରିଫ ଧାନ କିଣା ପୂର୍ବରୁ ରାଜସ୍ୱ ରେକର୍ଡ ସଂଶୋଧନକୁ ଗୁରୁତ୍ୱ। ଦିନକୁ 25 ଖାତା ଯାଞ୍ଚ କରିବେ ଆର୍ଆଇ। 15 ଦିନରେ ମାମଲା ଫଇସଲା ପାଇଁ ନିର୍ଦ୍ଦେଶ। ସୀମାନ୍ତ ଅଞ୍ଚଳରେ ନାଗରିକତା ପ୍ରଦାନରେ ବିଳମ୍ବ କମାଇବାକୁ କେନ୍ଦ୍ରର ପଦକ୍ଷେପ। 6 ରାଜ୍ୟର ଜିଲ୍ଲାପାଳଙ୍କୁ ମିଳିଲା ଅଧିକ କ୍ଷମତା। ଆବେଦନ ଯାଞ୍ଚ କରି ଦେଇପାରିବେ ନାଗରିକତା। ନାଗରିକତା ନିୟମ 2009ର ସଂଶୋଧନ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି। ଢେଙ୍କାନାଳର ବେଆଇନ ଲଘୁ ଖଣିଜ ବ୍ୟବସାୟୀ ରତିକାନ୍ତ ରାଉତ ଗିରଫ। କାର୍ଯ୍ୟାଳୟକୁ ଡାକି ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 100ରୁ ଅଧିକ କୋଟି ଟଙ୍କାର ଖଣି ମାମଲାରେ ଥିଲା ମୁଖ୍ୟ ଅଭିଯୁକ୍ତ। ପୂର୍ବରୁ ଗିରଫ କରିଥିଲା ଢେଙ୍କାନାଳ ପୁଲିସ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ତହସିଲଦାର। ଅଫିସରୁ ଘରକୁ ଯିବାବେଳେ ରାସ୍ତାରେ ଅଟକାଇଲେ ଭିଜିଲାନ୍ସ ଅଧିକାରୀ। ଗାଡ଼ିରୁ ମିଳିଲା ନଗଦ 5 ଲକ୍ଷ ଟଙ୍କା। ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ପନିର ନାଁରେ ଆମେ ଖାଉଛୁ କି ବିଷ? ଭୁବନେଶ୍ୱରରେ ଓମ୍ଫେଡ୍ ବୁଥରେ ଚଢ଼ାଉ। 1 କ୍ୱିଣ୍ଟାଲରୁ ଅଧିକ ନକଲି ଛେନା ଜବତ। ସେପଟେ ବ୍ରହ୍ମପୁରରେ ପନିର ଓ କ୍ଷୀର ଦୋକାନରେ ଚଢ଼ାଉ। ପନିରରେ ଅପମିଶ୍ରଣ ହେଉଥିବା ସୂଚନା। ଏବଂ ସୁବର୍ଣ୍ଣରେଖାରେ ବନ୍ୟା ପାଣିରେ ଉବୁଟୁବୁ ଭୋଗରାଇ ବ୍ଲକ। 20ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ। ବାହ୍ୟ ଜଗତରୁ ବିଚ୍ଛିନ୍ନ 130ରୁ ଅଧିକ ଗାଁ। ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି କୁମ୍ଭୀରଗଡ଼ି ପଞ୍ଚାୟତର ଲୋକେ। ନା ସଠିକ୍ ଭାବେ ରିଲିଫ ମିଳୁଛି, ନା ଯାତାୟାତ ପାଇଁ ଡଙ୍ଗା ଯୋଗାଇ ଦିଆଯାଉଛି।